ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ଦେଖନ୍ତୁ, ଆମେ ଆସିଛୁ ଝଙ୍କଡ଼ର ମା ଶାରଳାଙ୍କ ପୀଠକୁ। ଇଏ ହେଉଛି ମା ଶାରଳାଙ୍କ ପୀଠ, ଯେଉଁଠି ସନ୍ଥ କବି ଶାରଳା ଦାସ ଜନ୍ମଗ୍ରହଣ କରିଥିଲେ। ଏଇ ଝଙ୍କଡ଼ ଗ୍ରାମରେ ହିଁ ସନ୍ଥ କବି ଶାରଳା ଦାସ ଜନ୍ମଗ୍ରହଣ କରିଥିଲେ। ଶାରଳା ଦାସଙ୍କର ସେତେବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଆପଣ ଦେଖନ୍ତୁ, ଆଜି ଆମେ ଆସିଛୁ ମା ଶାରଳାଙ୍କ ସ୍ଥାନକୁ। ଇଏ ହେଉଛି ମା ଶାରଳାଙ୍କର ପୋଖରୀ। ଇଏ ହେଉଛି ମା ଶାରଳାଙ୍କର ପୋଖରୀ, ଯେଉଁ ଯେତେବେଳେ କଳା ପାହାଡ଼ ଆସିଥିଲା ମାଆଙ୍କର କ୍ଷତି କରିବା ପାଇଁ, ମା ସେତେବେଳେ ତାଙ୍କୁ କହିଥିଲେ, "ଟିକେ ରୁହ, ମୁଁ ପାଣି ନେଇ ଆସୁଛି।" ମା ଯାଇ ପୋଖରୀ ଭିତରେ ବୁଡ଼ି ରହିଯାଇଥିଲେ, ଯେଉଁଥିପାଇଁ କି କଳା ପାହାଡ଼ ତାଙ୍କର କିଛି କ୍ଷତି କରିପାରିନଥିଲେ। ଦେଖନ୍ତୁ, ଏଇ ସେ ମନ୍ଦିର ପୋଖରୀ ଭିତରେ ଅଛି। ଇଏ ହେଉଛି ମା ଶାରଳାଙ୍କର ସ୍ଥାନ। ଆପଣମାନଙ୍କୁ ଆଜି ଆମର ଏ ପ୍ରଥମ ଭିଡ଼ିଓ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି,